ସେପ୍ଟେମ୍ବର 8, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ମିଠେ ବଚ୍ଚେ, ନିଜଠାରୁ ବଡ଼ମାନଙ୍କୁ ସମ୍ମାନ ଦେବା ଏହା ମଧ୍ୟ ଦୈବୀ ଗୁଣ ଅଟେ। ଯେଉଁମାନେ ବୁଝାଇବାରେ ଅଟନ୍ତି ସେମାନଙ୍କୁ ଅନୁକରଣ କରିବାକୁ ହେବ।
ବାବାଜୀ ବଡ଼ର ପରିଭାଷା କହିଛନ୍ତି। ବଡ଼ କେଉଁମାନେ ଯଜ୍ଞରେ ନା, ଏମିତି ତ କିଏ ଅଧିକ ବର୍ଷ ଜ୍ଞାନ ମାର୍ଗରେ ଚାଲିଲାଣି ସିଏ ବି ବଡ଼, ଆଉ ବେଳେବେଳେ ବୟସରେ କମ୍ ଆଉ ଯଜ୍ଞକୁ ଆସିବାର କମ୍ ବୟସ ହେଇଥିବ, କିନ୍ତୁ ମାତ୍ର ବର୍ଷେ 2 ବର୍ଷ ହେଇଥିବ ଯଜ୍ଞକୁ ଆସି ସେବା ଦେବାର, କିନ୍ତୁ ତା ଭିତରେ ଧାରଣାର ଶକ୍ତି ଅଧିକ ଥିବ, ଜ୍ଞାନ ବୁଝେଇବାର ଶକ୍ତି ଅଧିକ ଥିବ, ଯୋଗୀ ହେଇଥିବେ, ଜ୍ଞାନର ପ୍ରୟୋଗ ଥିବ, ବହୁତ ସେବା କରୁଥିବେ, ବହୁତ କିଛି ତ୍ୟାଗ ତପସ୍ୟା ଥିବ, ବହୁତ ସୁନ୍ଦର ଜ୍ଞାନ ବୁଝେଇ ପାରୁଥିବେ, ପ୍ରଦର୍ଶନୀ ବହୁତ ବଢ଼ିଆ ବୁଝେଇ ପାରୁଥିବେ। ବାବା କହୁଛନ୍ତି ଏଇଭଳି ବଡ଼ମାନଙ୍କୁ ଆମେ ସମ୍ମାନ ଦେବା ଉଚିତ।
ପ୍ରଶ୍ନ, ସତ୍ୟଯୁଗରେ ଭକ୍ତି ମାର୍ଗର କୌଣସି ପ୍ରଥା ପରମ୍ପରା ନଥାଏ କାହିଁକି? ଉତ୍ତର, ଯେହେତୁ ଜ୍ଞାନର ସାଗର ବାବା ଜ୍ଞାନ ଦେଇ ଆମମାନଙ୍କୁ ସଦ୍ଗତିକୁ ପଠାଇ ଦେଉଛନ୍ତି, ଆମକୁ ଭକ୍ତିର ଫଳ ମିଳିଯାଉଛି। ତେଣୁ ଜ୍ଞାନ ମିଳିବା ଦ୍ୱାରା ଭକ୍ତିକୁ ଯେପରି ଛାଡ଼ପତ୍ର ମିଳିଯାଉଛି। ସତ୍ୟଯୁଗ ହେଉଛି ଜ୍ଞାନର ପ୍ରାରବ୍ଧ ଭୋଗ କରିବାର ସମୟ। ତେବେ ଭକ୍ତି, ତପ, ଦାନ ପୁଣ୍ୟ କରିବାର କ'ଣ ଆବଶ୍ୟକତା ରହିଛି? ସତ୍ୟଯୁଗରେ ଏପରି କୌଣସି ପ୍ରଥା ରହିବ ନାହିଁ।
ବାବା କହୁଛନ୍ତି ଆମେ ଭକ୍ତି କରୁଥିଲେ କିଛି ଫଳ ପ୍ରାପ୍ତି କରିବା ପାଇଁ, ତେଣୁ ଭକ୍ତିର ଫଳ ଜ୍ଞାନ ମିଳିଗଲା। ତେଣୁ ଜ୍ଞାନ ସାଗର ବାବା ଆମକୁ ଏବେ ଜ୍ଞାନ ଦେଉଛନ୍ତି। ତେଣୁ ଜ୍ଞାନ ଦେଲା ପରେ ସଦ୍ଗତିର ମାର୍ଗକୁ ପଠାଇଦେଲେ। ସତ୍ୟଯୁଗ ଦୁନିଆରେ ଆମେ ଜ୍ଞାନର ପ୍ରାରବ୍ଧ ଭୋଗ କଲେ। ତେଣୁ ବାବା କହୁଛନ୍ତି ଆମକୁ ତ ମିଳିଗଲା, ଏବେ ଆଉ ଭକ୍ତି କରିବା କ'ଣ ଦରକାର?
ଆଉ ଯେତେ ବି ସତ୍ସଙ୍ଗ ରହିଛି ସେମାନଙ୍କ ମଧ୍ୟରୁ କେହି ବି ଜ୍ଞାନ ଶିଖାଇ ପାରିବେ ନାହିଁ। ଯଦିଓ ନିଜକୁ ଶ୍ରୀ ଶ୍ରୀ 108 ଜଗତଗୁରୁ ଭଗବାନ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଏପରି କେହି କହୁନାହାନ୍ତି ଯେ ମୁଁ ସମସ୍ତଙ୍କର ପରମପିତା ଜ୍ଞାନର ସାଗର ଅଟେ। ସେମାନଙ୍କୁ ତ କେହି ପରମପିତା ବୋଲି କହୁନାହାନ୍ତି। ଏକଥା ତ ଜାଣିଛନ୍ତି ଯେ ପରମପିତା ପତିତ ପାବନ ଅଟନ୍ତି।
ବାବା କହୁଛନ୍ତି କିଏ ବି ପରମାତ୍ମାଙ୍କ ପରିଚୟ ଦେଇପାରିବେ ନାହିଁ, କିମ୍ବା ଆଉ କେହି କ'ଣ ବି ଶୁଣେଇଲେ ମଧ୍ୟ ମୁଁ ସବୁ ଆତ୍ମାମାନଙ୍କର ପିତା ପରମାତ୍ମା କହିପାରିବେ ନାହିଁ। ଭଲେ କାହାକୁ ଶ୍ରୀ ଶ୍ରୀ 108 ଜଗତଗୁରୁର ଟାଇଟଲ୍ ମିଳିଥାଇପାରେ, ଆଉ କେଉଁଠି ବି ଯେଉଁଠି ବି ଆମେ କେଉଁ ସତ୍ସଙ୍ଗକୁ ଗଲେ ମଧ୍ୟ ଆମେ ଜ୍ଞାନସାଗର ପରମ ପିତା ପରମାତ୍ମାଙ୍କର ଜ୍ଞାନକୁ ଶୁଣିପାରିବା ନାହିଁ, କିମ୍ବା କେହି କହିପାରିବେ ନାହିଁ ମୁଁ ଜ୍ଞାନସାଗର, ମୁଁ ସବୁ ଆତ୍ମାମାନଙ୍କର ବେହଦର ପିତା ବୋଲି। ତେଣୁ ଯେଉଁ ଜ୍ଞାନ ଆମକୁ ଏଠାରେ ମିଳୁଛି।
ଜ୍ଞାନ କେବଳ ଏକମାତ୍ର ପରମପିତା ପରମାତ୍ମା ଶିବ ହିଁ ଶିଖାଉଛନ୍ତି। ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଉଛି, କୃଷ୍ଣଙ୍କୁ ନୁହେଁ। କୃଷ୍ଣଙ୍କର ମହିମା ହିଁ ଅଲଗା। ସିଏ ନିଶ୍ଚୟ ପୂର୍ବଜନ୍ମରେ ଏହିପରି କର୍ତ୍ତବ୍ୟ କରିଥିବେ, ଯାହାଫଳରେ ରାଜକୁମାର ହୋଇଛନ୍ତି।
ବାବା କହୁଛନ୍ତି ଜ୍ଞାନ ପରମ ପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ଶିବ ବାବା ହିଁ ଶୁଣାଉଛନ୍ତି। ଶ୍ରୀକୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର। ତେଣୁ ପରମାତ୍ମା ଶିବ ଯେଉଁ ସତ୍ୟ ଗୀତା ଜ୍ଞାନ ଦେଉଛନ୍ତି, ସେ ଗୀତା ଜ୍ଞାନକୁ ଜୀବନରେ ଧାରଣ କରି ଶ୍ରୀକୃଷ୍ଣ ଏଇଭଳି ଉଚ୍ଚ ପଦର ଅଧିକାରୀ ହେଇଛନ୍ତି।
ହେଉଛନ୍ତି ସତ୍ୟଯୁଗର ପ୍ରଥମ ଦେବତା, ନମ୍ବର 1 ଦେବତା। କିନ୍ତୁ ପରମ ପିତା ପରମାତ୍ମା ଶିବ ହେଉଛନ୍ତି ସବୁ ଦେବୀ ଦେବତାମାନଙ୍କର ରଚୟିତା। ତେଣୁ କୃଷ୍ଣଙ୍କର ମହିମା, ଶିବଙ୍କର ମହିମା ଅଲଗା।
ଦେଖୁଛନ୍ତି ଯେ କଳିଯୁଗର ବିନାଶ ସମ୍ମୁଖରେ ରହିଛି। ଏବେ ସତ୍ୱପ୍ରଧାନ ହେବାକୁ ପଡ଼ିବ। ବାବା କହୁଛନ୍ତି, ବୁଦ୍ଧିଯୋଗ ମୋ ସହିତ ଲଗାଅ, ତେବେ ତୁମେ ସତ୍ୱପ୍ରଧାନ ହୋଇଯିବ। ତୁମେ ପୁଣି ପବିତ୍ର ଦୁନିଆକୁ ଆସିବ। ଅଭିନୟ ତ ନିଶ୍ଚୟ କରିବାକୁ ହିଁ ହେବ, ଯେପରି ଡ୍ରାମାରେ କଳ୍ପ ପୂର୍ବରୁ ଅଭିନୟ କରିସାରିଛ।
ବାବା କହୁଛନ୍ତି ଏ ହେଉଛି ଅନାଦି ଅବିନାଶୀ ନାଟକ। ତେଣୁ ଏ ନାଟକର ତ କେବେ ଅନ୍ତ ନାହିଁ। ତେଣୁ ମହାବିନାଶ ହେବ। ପ୍ରକୃତରେ ମହାବିନାଶର ଅନ୍ୟ ନାମ ମହାପରିବର୍ତ୍ତନ ମଧ୍ୟ। ତେଣୁ ଏ ମହାବିନାଶ ହେଉଛି ନୂଆ ଦୁନିଆର ସ୍ଥାପନା କାର୍ଯ୍ୟରେ ଇଏ ବି ସହଯୋଗୀ, କାରଣ ପତି ଦୁନିଆର ବିନାଶ, ପାବନ ଦୁନିଆର ସ୍ଥାପନା ହେଉଛି। ତେଣୁ ଏଇ ଦୁନିଆରେ ପାବନ ଦୁନିଆ ତ ଆସିବ ହିଁ ଆସିବ। ତେଣୁ ସେଇ ସମୟରେ ଏଇ ପତି ଦୁନିଆ କୌଣସି କାମକୁ ନୁହେଁ। ତେଣୁ ଏବେ ଯେଉଁ ମହାବିନାଶ ହେବ, ବାବା କହୁଛନ୍ତି ଆମ ମହାବିନାଶ ଅର୍ଥାତ୍ ଆଖିରେ ଆମେ ଯାହା ଦେଖୁଛନ୍ତି ଏ ସ୍ଥୂଳ ନୟନରେ ସବୁ ବିନାଶ ହେଇଯିବ। ତେଣୁ ସବୁ ଯେହେତୁ ବିନାଶ ହେଇଯିବ, ଆମେ ବିନାଶୀମାନଙ୍କ ପାଖରେ ଆମ ମନ ବୁଦ୍ଧିକୁ କାହିଁକି ଲଗେଇବା? ତେଣୁ ମନ ବୁଦ୍ଧିକୁ ଆମେ ପରମଧାମରେ ପରମ ପିତା ପରମାତ୍ମାଙ୍କ ପାଖରେ ନୂଆ ଦୁନିଆରେ ନୂଆ ପୁରୁଷାର୍ଥ ପାଇଁ ଆମେ ଲଗେଇବା ଉଚିତ।
ଯେପରି ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କୁ ପୂଜା କରିଥାନ୍ତି, ଆଦି ସନାତନ ଦେବୀ ଦେବତା ଧର୍ମ ସତ୍ୟଯୁଗରେ ଥାଏ। ସତ୍ୟଯୁଗର ସ୍ଥାପନା ବାବା କରାଉଛନ୍ତି। ବାସ୍ତବରେ ସତ୍ୟଯୁଗରେ ଏହି ଦେବତାମାନଙ୍କର ରାଜ୍ୟ ଥିଲା। ତେବେ ନିଶ୍ଚିତ ଭାବରେ ଗୋଟିଏ ଜନ୍ମ ପୂର୍ବରୁ ଏମାନେ ପୁରୁଷାର୍ଥ କରିଥିବେ। ନିଶ୍ଚିତ ତାହା ସଙ୍ଗମ ଯୁଗ ହିଁ ହୋଇଥିବ, ଯେତେବେଳେ କି ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହେଉଛି।
ବାବା ଆମ ଭିତରେ କେମିତି ନିଶ୍ଚୟ ବଢ଼ିବ ସେଥିପାଇଁ ଖ୍ରୀଷ୍ଟଙ୍କର ଏକ୍ଜାମ୍ପଲ୍ ଦେଲେ। ଏମିତି ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଥିଲେ, ୟା ପୂର୍ବରୁ 3000 ବର୍ଷ ପୂର୍ବେ ପାରାଡାଇଜ୍ ଥିଲା ବା ସ୍ୱର୍ଗ ଥିଲା। ତେଣୁ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ସ୍ୱର୍ଗରେ ଥିଲେ। ଯଦି ସ୍ୱର୍ଗରେ ଥିଲେ ନିଶ୍ଚିତ ରୂପେ ଦେବୀ ଦେବତା ଥିଲେ। ତେଣୁ ବର୍ତ୍ତମାନ ସଙ୍ଗମ ଯୁଗରେ ଯେଉଁଠିକି ମହାବିନାଶ ବି ହେଉଛି, ସଙ୍ଗମ ଯୁଗରେ ପରମାତ୍ମା ମନୁଷ୍ୟକୁ ଦେବୀ ଦେବତା ବନାଉଛନ୍ତି। ତେଣୁ ଆମକୁ ଏଠି ଦେବୀ ଦେବତା ବନିବାର ଅଛି। ତେଣୁ ଆମେ ନିଶ୍ଚୟ ବୁଦ୍ଧି ହେଇ ପୁରୁଷାର୍ଥ କରିବାର ଅଛି।
ତୁମେ ଯାହାକୁ କହୁଛ ଭଗବାନ ଆସିଛନ୍ତି, ତେବେ ସିଏ ତୁମ କଥାରେ ହସୁଛନ୍ତି। ଭଗବାନ ତ କଳିଯୁଗର ଅନ୍ତିମ ସମୟରେ ଆସିବେ, ଏବେ କେମିତି ଆସିବେ? କଳିଯୁଗର ଅନ୍ତରେ କାହିଁକି କହୁଛନ୍ତି? ଏକଥା ମଧ୍ୟ ବୁଝୁନାହାନ୍ତି। ସେମାନେ ତ କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। କିଛି ନ ବୁଝି ମନୁଷ୍ୟମାନଙ୍କ ମନକୁ ଯାହା ଆସୁଛି ତାହା କହିଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେ ସମ୍ପୂର୍ଣ୍ଣ ବୁଦ୍ଧିହୀନ ହୋଇଯାଇଛ, କାରଣ ବାବାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି।
ବାବା କହୁଛନ୍ତି, ଆମେ ଯଦି କାହାକୁ ସିଧା ସିଧା କହିବା ଭଗବାନ ଧରାପୃଷ୍ଠକୁ ଆସି ସାରିଲେଣି, ତାହେଲେ ସେମାନେ ସଂଶୟରେ ପଡ଼ିଯିବେ। ଆବଶ୍ୟକ ସ୍ଥଳେ କେତେବେଳେ ହସି ବି ପାରନ୍ତି। ତେଣୁ ବାବା କହୁଛନ୍ତି ଯେ ବର୍ତ୍ତମାନ ତ ମହାବିନାଶ ହେବ, ତେଣୁ ଏ ମହାବିନାଶ ପରେ ନୂଆ ଦୁନିଆ ଆସିବ। ତେଣୁ ସେଇ ନୂଆ ଦୁନିଆରେ ଦେବୀ ଦେବତାମାନେ ରହିବେ, ତାର ସ୍ଥାପନା କାର୍ଯ୍ୟ ଏବେ ବାବା କରୁଛନ୍ତି। କିନ୍ତୁ ସେମାନେ କହୁଛନ୍ତି କଳିଯୁଗର ଅନ୍ତ ସମୟରେ ଭଗବାନ ଆସିବେ। ପୁଣି କହିଲେ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଗଲେ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ନମ୍ବର 1 ଦେବତା। ତେଣୁ ନମ୍ବର 1 ଦୁନିଆ, ଯାହାକି ନୂଆ ଦୁନିଆ, ସତ୍ୟଯୁଗ ଦୁନିଆରେ ଶ୍ରୀକୃଷ୍ଣ ଆସିବେ। ତେଣୁ ଯାହାକୁ ଯାହା ଆସିଲା କହିଦେଉଛନ୍ତି। କିଏ କହୁଛନ୍ତି ହଜାର ହଜାର ବର୍ଷ ବାକି ଅଛି କଳିଯୁଗ ଦୁନିଆ ବିନାଶ ହେବା ପାଇଁ। ତେଣୁ ବାବା କହୁଛନ୍ତି ଆମେ ନିଶ୍ଚୟ ବୁଦ୍ଧି ହେବା ଦରକାର, ଆଉ ସମସ୍ତେ ମଧ୍ୟ ଏଇ ଜ୍ଞାନକୁ ବିଚାର ସାଗର ମନ୍ଥନ କରି ନିଶ୍ଚୟ ବୁଦ୍ଧି ହେବା ଦରକାର।
ବାବା ଆସିଛନ୍ତି ସତ୍ୱପ୍ରଧାନ କରିବା ପାଇଁ। ପତିତ ପାବନ ବାବା ହିଁ ଅଟନ୍ତି। ଏଠାରେ ପୁଣି କହୁଛନ୍ତି ପତିତ ପାବନ ଗଙ୍ଗା, ସେଥିରେ ଜନ୍ମ ଜନ୍ମାନ୍ତର ସ୍ନାନ କରି ଆସିଛନ୍ତି।
କିନ୍ତୁ ପବିତ୍ର କେହି ବି ହୋଇନାହାନ୍ତି। ଏସବୁ ହେଉଛି ଭକ୍ତି। କହୁଛନ୍ତି, ହେ ପତିତ ପାବନ ଆସ। ସେ ନିଶ୍ଚିତ ସଙ୍ଗମରେ ଆସିବେ ଏବଂ ଥରେ ମାତ୍ର ହିଁ ଆସୁଛନ୍ତି।
ତେଣୁ ପତିତ ପାବନକୁ ଆମେ ଡାକୁଥିଲେ, ଆଉ ପତିତ ପାବନ ପରମାତ୍ମା ଆସି ଜ୍ଞାନ ଗଙ୍ଗାରେ ଆମକୁ ସ୍ନାନ କରାଉଛନ୍ତି, କିନ୍ତୁ ଭକ୍ତି ମାର୍ଗରେ ଗଙ୍ଗା ନଦୀରେ ସ୍ନାନ କଲେ ପାବନ ହେଇଯାଆନ୍ତି ବୋଲି କହୁଥିଲେ। କିନ୍ତୁ ଆମେ ଏତେ ସ୍ନାନ କଲେ କାହିଁ ତ ଆମର ଜନ୍ମ ଜନ୍ମର ପାପ ବିନାଶ ହେଲା ନାହିଁ। ତେଣୁ କୌଣସି ପାଣି ସ୍ନାନ କଲେ ଆମେ ପବିତ୍ର ହେଇପାରିବା ନାହିଁ। ଇଏ ହେଉଛି ପ୍ରକୃତରେ ଜ୍ଞାନ ଅମୃତର ପାଣି, ଯାହାକି ପରମ ପିତା ପରମାତ୍ମା ପ୍ରତ୍ୟେକ ଦିନ ଆମକୁ ଶୁଣାଉଛନ୍ତି।
ତୁମେ ଖୁସି ହେଉଛ ଯେ ଆମେ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ଆଉ କେହି ଏ କଥା ବୁଝିପାରିବେ ନାହିଁ। ଯଦି ତୁମକୁ ମୁଁ ସଭାରେ କହିବି ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ, ତେବେ ତାହାର ଅର୍ଥ ତୁମେ ହିଁ ବୁଝିବ। ନୂଆ କେହି ହୋଇଥିଲେ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଇଏ କ'ଣ କହିଲେ, ସ୍ୱଦର୍ଶନ ଚକ୍ରଧାରୀ ତ ବିଷ୍ଣୁ ଅଟନ୍ତି।
ତେଣୁ ବାବା କହୁଛନ୍ତି ପ୍ରକୃତରେ ବିଷ୍ଣୁଙ୍କର ଅଳଙ୍କାର ସ୍ୱଦର୍ଶନ ଚକ୍ର ଯେଉଁ ଦେଖେଇଛନ୍ତି, ଇଏ ହେଉଛି ଏ ବର୍ତ୍ତମାନ ସଙ୍ଗମ ଯୁଗର ଇଏ ପ୍ରାକ୍ଟିକାଲ ସ୍ୱରୂପ। ତେଣୁ ଏକଥା କିନ୍ତୁ ଅନ୍ୟମାନେ ବୁଝିନାହାନ୍ତି। ତେଣୁ ବିଷ୍ଣୁଙ୍କୁ ଯେଉଁ ଦେଖେଇ ଦିଆହେଇଛି ଚତୁର୍ଭୁଜ, ଇଏ ହେଉଛି ଶ୍ରୀଲକ୍ଷ୍ମୀଙ୍କର ଦୁଇଟା ହାତ ଆଉ ଶ୍ରୀନାରାୟଣଙ୍କର ଦୁଇଟା ହାତ, ଏଇ ଚାରିଟା ଭୁଜାକୁ ନେଇ ଚତୁର୍ଭୁଜ ବୋଲି କୁହାଯାଇଛି। ତେଣୁ ଏକଥା ତ ସମସ୍ତେ ବୁଝିପାରୁନାହାନ୍ତି। ତେଣୁ ବାବା କହୁଛନ୍ତି ଏବେ ଯଦି ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ କୁଳଭୂଷଣ ମୁଁ କହିବି ତ ବି ସମସ୍ତେ ବୁଝିପାରିବେନି, କେବଳ ବ୍ରାହ୍ମଣ ଆତ୍ମାମାନେ ବୁଝିବେ। କାରଣ ଆମେ ହିଁ ବ୍ରାହ୍ମଣ କୁଳଭୂଷଣ ଆତ୍ମା, ଅର୍ଥାତ୍ ବ୍ରହ୍ମାଙ୍କ ମୁଖ କମଳରୁ ଆମେ ଜନ୍ମ ହେଲେ, ଆଉ ଆମେ ହିଁ ବର୍ତ୍ତମାନ ଦୁନିଆର କୂଳଦୀପକ। ତେଣୁ ଆମେ ହିଁ ପୂର୍ବଜ ଆତ୍ମା। ବାବା କହୁଛନ୍ତି ଆମେ ସ୍ୱଦର୍ଶନ ଚକ୍ରଧାରୀ, ଅର୍ଥାତ୍ ଆମେ ନିଜକୁ ଜାଣିଲେ ସୃଷ୍ଟି ଚକ୍ର ଭିତରେ ଆମର ପାର୍ଟକୁ ଜାଣି ଆମେ ସ୍ୱଦର୍ଶନ ଚକ୍ରକୁ ମଧ୍ୟ ଘୁରଉଛନ୍ତି।
ତୁମର ହେଉଛି ଜ୍ଞାନ ମାର୍ଗ। ତୁମେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରୁଛ। ଏହି ଅସୁରମାନଙ୍କ ସହିତ ତୁମର ଲଢ଼େଇ ହେଉଛି। ପୁଣି ତୁମେ ଦେବତା ହେବା ପରେ ଲଢ଼େଇର କୌଣସି କଥା ରହିବ ନାହିଁ। ଯେଉଁଠି ଅସୁର ଥାଆନ୍ତି ସେଠାରେ ଦେବତାମାନେ ରହିପାରିବେ ନାହିଁ। ତୁମେ ହେଉଛ ବ୍ରାହ୍ମଣ, ପୁଣି ଦେବତା ହେବ, ଯିଏକି ପୁରୁଷାର୍ଥ କରୁଛ।
ବାବା କହୁଛନ୍ତି ଆମେ ଦେବତା ବନିବା ପାଇଁ ଏବେ ପୁରୁଷାର୍ଥ କରିବା। ଆମେ ଦେବତା ହେଲା ପରେ ସେତେବେଳେ କୌଣସି ଅସୁରମାନେ ରହିବେ ନାହିଁ। ଏମିତି ଅସୁର ଦେବତାର ଲଢ଼େଇ ସେମିତି କିଛି ନାହିଁ। ଆମେ ଦୈବୀ ଗୁଣ ଧାରଣ କରିବାରେ ଯେଉଁ ଆସୁରୀ ସଂସ୍କାରର ବିଘ୍ନ ଆସେ, ତାକୁ ହିଁ କୁହାଯାଉଛି ଅସୁର ଦେବତାର ଲଢ଼େଇ ବୋଲି।
ଆତ୍ମାକୁ ବାବାଙ୍କର ଅଧାକଳ୍ପର ସୁଖ ମିଳିଛି, ତେଣୁ ପୁଣି ଭକ୍ତି ମାର୍ଗରେ ମନେ ପକାଉଛନ୍ତି। ଏବେ ତୁମକୁ ଜ୍ଞାନ ମିଳୁଛି ଆତ୍ମା କ'ଣ ଏବଂ ପରମାତ୍ମା କ'ଣ। ଆମେ ସବୁ ଆତ୍ମାମାନେ ମୂଳବତନର ନିବାସୀ ଅଟୁ। ସେଠାରୁ କ୍ରମାନ୍ୱୟରେ ଅଭିନୟ କରିବାକୁ ଆସୁଛୁ। ପ୍ରଥମେ ଦେବୀ ଦେବତାମାନେ ଆସିଥାନ୍ତି। କହୁଛନ୍ତି ଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ଭାରତରେ ଦେବୀ ଦେବତା ଧର୍ମ ଥିଲା। ଏହା 5000 ବର୍ଷର କଥା।
ବାବା ମନେ ପକାଇ ଦେଉଛନ୍ତି ଆମେ ପ୍ରକୃତରେ ମୂଳ ବତନରୁ ବା ପରମଧାମରୁ ଆମେ ଆତ୍ମାମାନେ ଆସି ଏଠାରେ ଅଭିନୟ କରୁଛନ୍ତି। ତେଣୁ ଆମେ ଯେଉଁ ଅଭିନୟ କରୁଛନ୍ତି, ଇଏ 5000 ବର୍ଷ ପୂର୍ବେ ବି ଯେଉଁ ପ୍ରକାର ଆସିଥିଲେ, ଠିକ୍ ସେଇ ପ୍ରକାର ଆମେ ଏବେ ଆସି ଅଭିନୟ କରୁଛନ୍ତି। ଇଏ ଏକା ପ୍ରକାର ପୁନରାବୃତ୍ତି ହେଉଛି।
କହୁଛନ୍ତି ଏହା ମଧ୍ୟ ସେହି ମହାଭାରତ ଲଢ଼େଇ ଅଟେ। ଏହା ତ ନିଶ୍ଚିତ ହେବ। ତେଣୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ଚାଲ। ତମୋ ପ୍ରଧାନରୁ ସତ୍ୱ ପ୍ରଧାନ ହେବା ପାଇଁ ଉପାୟ ତ ଗୋଟିଏ ହିଁ ଅଟେ। ବାବା କହୁଛନ୍ତି କେବଳ ମୋତେ ମନେ ପକାଇଲେ ବିକର୍ମ ବିନାଶ ହୋଇଯିବ ଏବଂ ଆତ୍ମା ମୋ ସାଥିରେ ଚାଲିଯିବ। ସମସ୍ତଙ୍କୁ ସନ୍ଦେଶ ଦେଇ ଚାଲ, ତେବେ ବହୁତଙ୍କର କଲ୍ୟାଣ ହେବ।
ବାବା କହୁଛନ୍ତି ଏବେ ହିଁ ସମୟ ଆତ୍ମାକୁ ତମ ପ୍ରଧାନରୁ ସତ ପ୍ରଧାନ କରିବା, ଆଉ ଏକମାତ୍ର ହିଁ ଉପାୟ ଆମେ ଆତ୍ମା ସ୍ୱରୂପରେ ସ୍ଥିତ ହୋଇ ପରମ ପିତା ପରମାତ୍ମାଙ୍କୁ ୟାଦ କରିବା। ତେଣୁ ଏଇଟା ହିଁ ସେଇ ମହାଭାରତ ଲଢ଼େଇ ଏବେ ଯେଉଁ ସମୟ ଚାଲିଛି, ତେଣୁ ଏଇ ହିଁ ମହାବିନାଶର ସମୟ। ତେଣୁ ବର୍ତ୍ତମାନ ହିଁ ଆମେ ପୁରୁଷାର୍ଥ କରିବା ଆଉ ସମସ୍ତଙ୍କୁ ମଧ୍ୟ ପରମାତ୍ମାଙ୍କର ସନ୍ଦେଶ ଦେବା।
ବରଦାନ, ଏକମାତ୍ର ବାବାଙ୍କ ସ୍ମୃତିରେ ସର୍ବଦା ମଗ୍ନ ରହି ନିଜର ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର ରଖୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ଏବେ ତ ଏଭଳି ପରୀକ୍ଷା ସବୁ ଆସିବାକୁ ଯାଉଛି ଯାହାକି ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ନଥିବ, କିନ୍ତୁ ତୁମମାନଙ୍କର ଅଭ୍ୟାସ ଏପରି ହେବା ଦରକାର ଯେପରି ଦୁନିଆର ବିନାଶୀ ଡ୍ରାମାକୁ ସାକ୍ଷୀ ହୋଇ ଦେଖାଯାଇଥାଏ। ପୁଣି ଚାହେ ଯନ୍ତ୍ରଣାଦାୟକ ଦୃଶ୍ୟ ହେଉ ବା ମନୋରଞ୍ଜନକାରୀ ଦୃଶ୍ୟ ହେଉ, ସେଥିରେ କୌଣସି ଅନ୍ତର ନଥାଏ। ସେହିଭଳି ଚାହେ କାହାର ରମଣିକ ଅର୍ଥାତ୍ ଖୁସିଆବାସିଆ ପାଠ ହେଉ ବା କୌଣସି ସ୍ନେହୀ ଆତ୍ମାର ଗମ୍ଭୀର ପାଠ ହେଉ, ପ୍ରତ୍ୟେକ ପାଠକୁ ସାକ୍ଷୀ ହୋଇ ଦେଖ, ଏକରସ ଅବସ୍ଥାରେ ରୁହ। କିନ୍ତୁ ଏପରି ଅବସ୍ଥାରେ ସେତେବେଳେ ରହିପାରିବ ଯେତେବେଳେ ଏକମାତ୍ର ବାବାଙ୍କ ୟାଦରେ ମଗ୍ନ ରହିବ।
ଆଜି ବାବା କହୁଛନ୍ତି ଏକ ବାବା ଦୁସରା ନା କୋଇ। ଏକ ବାବାଙ୍କ ସହିତ ସର୍ବସମ୍ବନ୍ଧର ରସ ନେଇ ଆମେ ଏକରସ ସ୍ଥିତିର ଅନୁଭବ କରିବା। ତ ଏକରସ ସ୍ଥିତିର ଅନୁଭବ କରିବା ପାଇଁ ବାବାଙ୍କ ସହିତ ଆମର ପ୍ରୀତି ଲାଗିବ। ଯେତେବେଳେ ବାବାଙ୍କ ସହିତ ଆମର ପ୍ରୀତି ଜୁଟି ରହିବ, ସେତେବେଳେ ଆମକୁ ବହୁତ ଖୁସିର ଅନୁଭବ ହେବ, ଯାହାକି ଅତୀନ୍ଦ୍ରିୟ ସୁଖର ଅନୁଭବ ହେବ। ତେଣୁ ଏହାଦ୍ୱାରା ଆମେ କ'ଣ କରିବା ନା, ଆମ ପାଖରେ ଏଭଳି ସ୍ଥିତି ଆସିବ, ଏଇ ଦୁନିଆର କୌଣସି ପ୍ରକାର ବି ପାଠ କାହାର ବି ଦେଖନ୍ତୁ, ଆମେ ଦେଖିବା ଭଲେ ଦୁଃଖଦାୟୀ ଯନ୍ତ୍ରଣାଦାୟକ ଅଭିନୟ କାହାର ଥିବ, କାହାର ମନୋରଞ୍ଜନକାରୀ ଅଭିନୟ ଥିବ, ଖୁସିର ଅନୁଭବ ଥିବ, କିଏ କେଉଁଠି ସଫଳତା ପାଉଥିବ, କିଏ କେଉଁଠି ବିଫଳ ହେଉଥିବ, ବା ଦୁନିଆରେ ଅନେକ ପ୍ରକାର ଆକ୍ସିଡେଣ୍ଟ ହେଉଥିବ, କେଉଁଠି ମୃତ୍ୟୁ ହେଉଥିବ, କ'ଣ ବି ହେଉଥିବ, ଆମେ ଯେହେତୁ ପରମାତ୍ମା ଲଭ୍ରେ ଲୀନ ହେଇଥିବା, ତେଣୁ ଆମ ପାଖରେ ଏଭଳି ଶକ୍ତି ଆସିପାରିବ, ଆମେ ସାକ୍ଷୀ ଦ୍ରଷ୍ଟା ସ୍ଥିତିରେ ରହିପାରିବା।
ସ୍ଲୋଗାନ, ଦୃଢ଼ ନିଶ୍ଚୟର ସହିତ ନିଜର ଭାଗ୍ୟକୁ ନିଶ୍ଚିତ କରିଦିଅ, ତେବେ ସର୍ବଦା ନିଶ୍ଚିନ୍ତ ରହିବ।
ବାବାଙ୍କର ପ୍ରତ୍ୟେକ ଜ୍ଞାନର ପଏଣ୍ଟରେ ଆମେ ଯଦି ନିଜେ ନିଶ୍ଚୟ ବୁଦ୍ଧି ହେଇଯିବା, ତାହେଲେ ଆମେ ପୁରୁଷାର୍ଥ ଠିକ୍ କରିପାରିବା। ତେଣୁ ଆମର କେଉଁ କିଆ ପ୍ରଶ୍ନ ଆସିବ ନାହିଁ। ତେଣୁ ଆମ ଭାଗ୍ୟକୁ ଆମେ କ'ଣ କରିଦେଲେ, ନିଶ୍ଚିତ ବନେଇଦେଲେ। ତେଣୁ ଆମେ ଯଦି ଭାଗ୍ୟ ଆମର ନିଶ୍ଚିତ, ଆମ ଭବିଷ୍ୟତ ନିଶ୍ଚିତ, ତାହେଲେ ଆମେ ଏବେ କେମିତି ରହିବା? ନିଶ୍ଚିନ୍ତ ରହିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବା